ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ଆଜିର ପର୍ଯ୍ୟାୟରେ ଆମେ ଉପସଂହାର ପର୍ଯ୍ୟାୟଟି ଜାଣିନେବା। 3 ମାସ ତଳେ ତୁଳସୀ ଚଉଁରା ପାଖରେ ସାଆନ୍ତାଣୀ ଯେପରି ପଡ଼ିଥିବାର ଦେଖାଯାଇଥିଲା, ଠିକ୍ ସେହି ସ୍ଥାନରେ ଠିକ୍ ସେହିପରି ଉତ୍ତରକୁ ମୁଣ୍ଡ କରି ପୁରୁଣା କତରା ଖଣ୍ଡକରେ ମଙ୍ଗରାଜେ ପଡ଼ିଛନ୍ତି। ହାତ ଗୋଡ଼ ନଡ଼ବଡ଼ ହେବାକୁ ନାହିଁ, ଆଖିରେ ପଲକ ପଡ଼ୁନି, ଏକ ଧ୍ୟାନରେ ଉପରକୁ ଚାହିଁ ରହିଛନ୍ତି। ଶିବା ଚମାର, କାର୍ତ୍ତିକ ନାୟକ 2 ଜଣ ବୈଦ୍ୟ ଲାଗିଥିଲେ। କାଲି ରାତିରୁ ଜବାବ ଦେଇ ଅଲଗା ହେଇଗଲେଣି। ଗୋପିଆ ତନ୍ତ୍ରୀ ହାତ ଲଗେଇଛି। ଗୋପିଆ ତନ୍ତ୍ରୀ ଓରଫ ଗୋପୀ କବିରାଜ ଜଣେ ଡାକଫୁକାର ଟାଣୁଆ ବୈଦ୍ୟ। ଚାରିଖଣ୍ଡ ଗ୍ରାମରେ ଲୋକେ ତାକୁ ଜାଣନ୍ତି। ଦିନ ରାତି ତାହାର ନାକ ପୋଛିବାର ତର ଥାଏନି। ସକାଳୁ ଉଠି ପାଛୁଡ଼ାଟା ଅଣ୍ଟାରେ ଭିଡ଼ି ଦେଇ, କାନ୍ଧରେ ନାଲିଆ ଗାମୁଛା ପକେଇ, କାଖ ତଳେ ଔଷଧ ବଟୁଆ ଝୁଲେଇ ଦେଇ, ବାଙ୍କ ମୁଣ୍ଡ ମୂଳିଆ ବାଉଁଶ ବାଡ଼ି ହାତରେ ଧରି ରୋଗୀ ଖୋଜିବାକୁ ବାହାରେ। ବଟୁଆ ମଧ୍ୟରେ 72 ନିଦାନ ରୋଗର ଔଷଧ ବଟିକା ଅଲଗା ତସର ଲୁଗାରେ ସାଇତା ଅଛି। ଗୋପୀର ଦଦେଇ ଜଣେ ନାମଜାଦା ବୈଦ୍ୟ ଥିଲେ। ତାଙ୍କ ଔଷଧ ରୋଗୀ ଦେହରେ ଚକମକି ପଥର ପରି ଲାଗିଯାଏ। ତାଙ୍କ ହାତ ତିଆରି ବଟିକା ଗୋପୀ ଆଜି ଯାଏ ସାଇତି ରଖିଛି। ଗୋପୀ ମଳୁ ବିଛଣା ଡାହାଣ ପାଖରେ ବସି ଢେର ବେଳ ଯାଏ ନାଡ଼ି ଚିପିଲେ। ଉପରକୁ ଅନେଇ ଆଖି ବୁଜି ଦାନ୍ତ ନିଶିଡ଼ି ରୋଗ ଅନୁମାନ କଲେ। ମୁକୁନ୍ଦା ଭକ୍ ଭକ୍ କରି କବିରାଜଙ୍କ ମୁହଁକୁ ଚାହିଁଥାଏ। ପଚାରିଲା, କବିରାଜେ, କ'ଣ ଦେଖିଲେ? କବିରାଜେ ଗମ୍ଭୀର ଭାବରେ ସ୍ଥିର ହୋଇ ବସି କହିଲେ, ଏ ବୋଇଲା କଷ୍ଠାଶ୍ଳେଷ ପ୍ରଣୟିନୀ ଜନେ କିଂ ପୁନର୍ଦୂରସ୍ତେ। ବୋଇଲା କଣ୍ଠରେ ତ ଶ୍ଲେଷ୍ମା ଲାଗିଲେ ପ୍ରାଣ ଯାଏ, ସେ ପୁଣି ଦୂରକୁ ଚାଲିଗଲେ କ'ଣ ହବଟି? ହେଲେ ମୁଁ କି ଏମାନଙ୍କ ପରି ଅପାଠୁଆ କବିରାଜ ହେଇଛି? ଦେଖ, ମୁଁ ରୋଗକୁ କାନିରେ ବାନ୍ଧି ନେବି। କବିରାଜେ ଏହା କହି କାନିରେ ଗଣ୍ଠି ପକେଇଲେ। ମୁକୁନ୍ଦ ପଚାରିଲା, ମଳୁର ଗୋଟେ ଗୋଟେ ଜାଗା ଫୁଲିଛି କିଆଁ? କବିରାଜ କହିଲେ, ଏ ବୋଇଲା ସ୍ୱର୍ଣ୍ଣାଦଷ୍ଟ ଗୁଣଂ ଶୋଥ। ବୋଇଲେ ଶ୍ଲେଷ୍ମା ଦୋଷ ଗୁଣରୁ ଶୋଥ ହୁଏ। ହଉ, ଭାବନା ନାହିଁ, କସ୍ତୁରୀ ପେଟରେ ପଡ଼ିଲେ ସବୁ ଛାଡ଼ିଯିବ। କସ୍ତୁରୀ ତିଳକଂ ପେଟକୁ ଦିଆଯିବ, ଆଉ ତିଳକ କରି ଦେବାକୁ ହେବ। କବିରାଜେ ମୁକୁନ୍ଦା ପାଖରୁ ନଗଦ 4 ଅଣା ପଇସା ଦେଇ 1.5 ମାଣ କସ୍ତୁରୀ ବଟୁଆକୁ କାଢ଼ିଲେ। ଏଥକୁ ଅନୁପାତ ଅନୁମାନ ଦରକାର। କବିରାଜେ ବୋଇଲେ, ପାଠ କହିଲା ମୁସ୍ତକଂ କଟୁକି ରାତ୍ରି ଶୁଣ୍ଠି ପିପ୍ପଳି ମେବଚ। ଏ ବୋଇଲା ରାତ୍ରରେ ଶୁଣ୍ଠି ପିପ୍ପଳି ଗଛ ମୁଥ ମାରି କୁଟିବ। ମୁକୁନ୍ଦ ପଚାରିଲା, କେତେ ଲେଖାଏଁ ସମସ୍ତ ପଦାର୍ଥ ଆସିବ? କବିରାଜେ କହିଲେ, ଏ ବୋଇଲା ଅନୁପାନ ବିଶେଷଣ କରୋତି ବିବିଧାନ ଗୁଣାନ। ବୋଇଲା ଅନୁପାନ ବିଶେଷ କରି କି ଅଧିକ କରିଦେଲେ ବିଧା ମାରିଲା ପରି ଗୁଣ ହେବ। କବିରାଜେ ରୋଗର ବ୍ୟାଖ୍ୟା ଏବଂ ଔଷଧର ବ୍ୟବସ୍ଥା କରୁ କରୁ ରୋଗୀ ଅଥୟ ହେଇ ପଡ଼ିଲେଣି। କ୍ରମଶଃ ନିଶ୍ୱାସ ବଳି ପଡ଼ିଛି। ଦୁଇ ଆଖି କୋଣରୁ ଦୁଇ ଟୋପା ଜଳ ଗଡ଼ି ପଡ଼ିଲାଣି। ମଙ୍ଗରାଜେ 4 ଦିନ ହେଲା ପଡ଼ିଛନ୍ତି। ଏକ ଧ୍ୟାନରେ ଆକାଶକୁ ଚାହିଁ ପଡ଼ିଛନ୍ତି। କେତେବେଳେ ଟିକେ ଆଖି ଲାଗିଗଲେ ହାଉଳି ଖାଇଲା ପରି ଚମକି ପଡ଼ି କହନ୍ତି, ଥ ମାଗୁ। ସ୍ୱର କ୍ଷୀଣ, କ୍ରମଶଃ କ୍ଷୀଣତର, କିଛି ବୁଝାଯାଉନି। ତାଙ୍କୁ ଟିକେ ଛାଇ ନିଦ ଲାଗିଲେ ଦେଖନ୍ତି ଆକାଶରେ ଏକ ଭୟଙ୍କରୀ ମୂର୍ତ୍ତି। ବିଶାଳ ମୁଣ୍ଡର ବାଳ ମୁକୁଟା, ମୂଳା ପରି ବଡ଼ ବଡ଼ ଧଳା ଧଳା ଦାନ୍ତ, 2-3 ହାତ ଲମ୍ବ ଜିଭ ଲହ ଲହ କରି ତାଙ୍କୁ ଖାଇବାକୁ ଧାଇଁଛି। ମଙ୍ଗରାଜଙ୍କ ମନରେ ହୁଏ, ତନ୍ତ୍ରୀ ସାହିରେ ଭଗିଆ ତନ୍ତ୍ରୀ ପିଣ୍ଡାରେ ଗୋଟେ ସ୍ତ୍ରୀ ନଟି ବୁଲାଉଥିବାର ଦେଖିଥିଲେ। ସେହି ସ୍ତ୍ରୀ ମୂର୍ତ୍ତି ଭୟଙ୍କର ବିକଟାଳ ରୂପ ଧାରଣ କରି ଏହିପରି ବିକୃତ ଅବସ୍ଥାକୁ ପ୍ରାପ୍ତ ହେଇଛି। ଏ ସେହି ମୂର୍ତ୍ତି ଯେମନ୍ତ ବଜ୍ରସ୍ୱରରେ କହୁଛି, ମୋ 6 ମାଣ 8 ଗୁଣ୍ଠ ଜମି ଦେ। ମଙ୍ଗରାଜେ ହାଉଳି ଖାଇ କହନ୍ତି, ଥ ମାଗୁ। ମଙ୍ଗରାଜଙ୍କର ଆଉ ଥରେ ଆଖି ଲାଗିଲା। ଦେଖିଲେ ଗୋଟେ ଭୟଙ୍କର ନରକଙ୍କାଳ। ଦିଗନ୍ତରାଳରେ ଦେହ ଲୁଚେଇ ମୁଖ ବ୍ୟାଦାନ ପୂର୍ବକ ତାଙ୍କୁ ଗ୍ରାସ କରିବା ନିମନ୍ତେ ଯେମନ୍ତ ଏକ ଧ୍ୟାନରେ ନୀରବରେ ଚାହିଁ ରହିଛି। ତାଙ୍କୁ ଭଲ ଭାବରେ ଜଣାଗଲା, ଯାହାର ଜମି ଛଡ଼େଇ ନେବାରୁ ଅନାହାରରେ ଶୁଖି ଶୁଖି ପ୍ରାଣତ୍ୟାଗ କରିଥିଲା, ଏଇଟି ସେହି ମୂର୍ତ୍ତି। ଆଉ ଦେଖିଲେ ଭଗିଆ ପରି ସହସ୍ର ସହସ୍ର ବାୟା ଆକାଶ ମାର୍ଗସ୍ଥ ଘୋର କଳା ମେଘ ମଧ୍ୟରୁ ବାହାରୁଅଛନ୍ତି। ସମସ୍ତଙ୍କ ହସ୍ତରେ ଖଡ଼୍ଗ ଏବଂ ଲୁହାର ମୁଦ୍ଗର।
ଏକାବେଳକେ ସମସ୍ତ ମୁଦ୍ଗର ତାଙ୍କ ମୁଣ୍ଡରେ ପଡ଼ିଲା ପରି ଜଣାଗଲା। ମଙ୍ଗରାଜେ ରଡ଼ି ଛାଡ଼ି ପଳାଇବାକୁ ବାହାରିଛନ୍ତି। ଦେହରେ ଶକ୍ତି ନାହିଁ, ପାଟି ଫିଟୁନି। ମଙ୍ଗରାଜେ ଅନାୟତ୍ତ ହେଇ ସେହି ଅନାଥ ଶରଣ ପତିତପାବନ ଭଗବାନଙ୍କ ପବିତ୍ର ନାମ ହୃଦୟ ମଧ୍ୟରେ ଚିନ୍ତା କରିବାକୁ ଲାଗିଲେ। ସେ ଦେଖିଲେ, ଅନନ୍ତ ଆକାଶରେ ସୂର୍ଯ୍ୟମଣ୍ଡଳର ଅତି ଊର୍ଦ୍ଧ୍ୱରେ ରତ୍ନ ସିଂହାସନରେ ଗୋଟିଏ ଜ୍ୟୋତିର୍ମୟୀ, ଶାନ୍ତିମୟୀ, ଆଶ୍ରା ପ୍ରଦାୟିନୀ ସ୍ତ୍ରୀ ମୂର୍ତ୍ତି ବିରାଜିତା। ପୂର୍ବ ପୂର୍ବ ପୀଡ଼ା ସମୟରେ ସେ ମୂର୍ତ୍ତି ଶଯ୍ୟା ପାଖରେ ବସି ମଙ୍ଗରାଜଙ୍କ ଦେହରେ କୋମଳ ହସ୍ତ ବୁଲାଉଥିଲେ। ବିମାନବାସିନୀ ଲାବଣ୍ୟମୟୀ ମୂର୍ତ୍ତି ସେହି ମୂର୍ତ୍ତିର ପ୍ରତିଚ୍ଛାୟା ଅଟେ। ସେହି ମୂର୍ତ୍ତି ଅଙ୍ଗୁଳି ସଂକେତ କରି ମଙ୍ଗରାଜଙ୍କୁ ପାଶକୁ ଡାକୁଛି। ମଙ୍ଗରାଜଙ୍କ ଆତ୍ମା ସେହି ମୂର୍ତ୍ତିକୁ ଲକ୍ଷ୍ୟ କରି ଧାବିତ ହେଲା। ମଙ୍ଗରାଜଙ୍କ ଉଆସରେ ଚହଳ ପଡ଼ିଗଲା। ହରି ବୋଲ, ହରି ବୋଲ, ହରି ବୋଲ। ଆଜିର ପର୍ଯ୍ୟାୟରେ ଆମେ ଛ ମାଣ ଆଠ ଗୁଣ୍ଠ ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିଗଲେ। ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠଟି ଆଜି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ପର୍ଯ୍ୟାୟରେ ଆମେ ଅନ୍ୟ କିଛି କାହାଣୀ ସହିତ ଆସିବା। ରହୁଛି, ଧନ୍ୟବାଦ।